ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତବ।
ତ୍ରିଣୀପଦା ବିଚକ୍ରମେ ବିଷ୍ଣୋର ଗୋପାଗଦାଭ୍ୟ ଅତୋ ଧର୍ମାଣି ଧାରୟ। ହେ ଧର୍ମ ସିନ୍ଧୁ ମହାବାହୁ, ଆପଣ ରତ୍ନ ସିଂହାସନ ପରିତ୍ୟାଗ କରି, ଆପଣ ରତ୍ନ ସିଂହାସନ ପରିତ୍ୟାଗ କରି ଓହ୍ଲାଇ ଆସିଛନ୍ତି ସ୍ନାନ ବେଦୀକୁ, ସ୍ନାନ ମଣ୍ଡପକୁ, ସ୍ନାନ ମଞ୍ଚକୁ, ସ୍ନାନ ଭଦ୍ରକୁ। ମହାପ୍ରଭୁ, ଆଜି ଆପଣଙ୍କର ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଅର୍ଥାତ୍ ଆଦି ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ, ଜନ୍ମୋତ୍ସବ। ଆଜି ଏହି ପବିତ୍ର ଜନ୍ମୋତ୍ସବରେ, ଆଜି ଏହି ପାବନ ମୁହୂର୍ତ୍ତରେ, ଆଜି ଏହି ଭବ୍ୟ କାଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ରାଜ୍ୟରୁ, ଦେଶ ବିଦେଶରୁ ଛୁଟି ଆସିଛନ୍ତି ଭକ୍ତମାନେ। ଦେଖନ୍ତୁ, ବଡ଼ ଦାଣ୍ଡରେ ବୃହତ ପଥରେ ଉଦ୍ବାହୁ ହୋଇ, ଅର୍ଥାତ୍ ଶରଣାଗତ ମୁଦ୍ରାରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି ଭକ୍ତମାନେ। କି ଆନନ୍ଦ! ମହାପ୍ରଭୁ ହେଉଛନ୍ତି ଆନନ୍ଦ ସିନ୍ଧୁ, ମହାପ୍ରଭୁ ହେଉଛନ୍ତି ଆନନ୍ଦ ସାଗର। ତେଣୁ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ ମନୁଷ୍ୟର ହୃଦୟରେ ଯେଉଁ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ, ତାହା ବଚସାମପି ଗୋଚରୋ ନଜ ଶତମାନନ୍ଦମବିନ୍ଦତ ଖଗ। ମନ ଏବଂ ବଚନର ଯେ ହେଉଛି ଅଧରା, ଅର୍ଥାତ୍ ଯାହାକୁ ବଚନ ଧରିପାରେ ନାହିଁ, ଯାହାକୁ ମନ ଧରିପାରେ ନାହିଁ, ଯେ ମହାପ୍ରଭୁ ହେଉଛନ୍ତି ମନ ଏବଂ ବଚନର ଗୋଚର, ସେହି ମହାପ୍ରଭୁ ଆଜି ସ୍ନାନ ଭଦ୍ରରେ, ସ୍ନାନ ମଣ୍ଡପରେ, ସ୍ନାନ ମଞ୍ଚରେ ବିରାଜମାନ କରିଛନ୍ତି। ଟେରା ଫିଟିଗଲାଣି। ମହାପ୍ରଭୁ ସାତ ପାହାଞ୍ଚ ଦେଇ ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜମାନ କରି ବେଶ ହୋଇଗଲେଣି। ଚକା ଚକା ଦୁଇଟି ଆଖି କଟାକ୍ଷ ଜନତାଙ୍କ ଉପରେ ପକାଇଛନ୍ତି ମହାପ୍ରଭୁ। କହୁଛନ୍ତି କବି, ଅରିଣ କରୁଣା ଝରି ସହଚରୀ ଭବଲୋଚନ ସ୍ତରୀ ନରକ ନୀରଧେଙ୍ଗେ ରରି ଦରି ଜରି ଜୃମ୍ଭତେ। ଦେଖନ୍ତୁ, ଏଇ ଯେଉଁ କଟାକ୍ଷ ମହାପ୍ରଭୁଙ୍କର କରେଇ ପରି, କଟାହ ବୋଇଲେ ସଂସ୍କୃତରେ କରେଇ, କରେଇର ଅନ୍ୟ ନାମ ହେଉଛି କଟାକ୍ଷ। ସାମନ୍ତ ଚନ୍ଦ୍ରଶେଖର କହିଛନ୍ତି ବୋଇଲେ ମହାପ୍ରଭୁଙ୍କର ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ ବଟଦ୍ରୁମ ତଟୋଦ ଭଟଦ୍ୟୁତି ରନିଷ୍ଟ କୂଟାଟବୀ ଫଟାଧର ଫଟା ଛଟା ନଟନ ପାଟବୀ ପାଟୟେଙ୍ଗତେ। ବୋଲେ ମହାପ୍ରଭୁଙ୍କର ଯେଉଁ କଟାହ ବୋଇଲେ କରେଇ ଭଳି ଦୁଇଟି ଚକା ଚକା ଆଖି। ସଂସାରରେ ଦେଖନ୍ତୁ, ଏଇଭଳି ଅପୂର୍ବ ଚକ୍ଷୁ ଏପରି ଅପୂର୍ବ ନୟନ, ଏପରି ଅପୂର୍ବ ନେତ୍ର କାହାର ଦେଖାଯାଇ ନାହିଁ। ଏମିତି କ'ଣ ଆଖି କାହାର ଥାଏ? ଭଲା ଆଖି ହଳେ ପାଇଛ। କବି କହୁଛନ୍ତି, ଭଲା ଆଖି ହଳେ ପାଇଛ, ଯିଏ ତ କହୁଛି, ଯିଏ ତ ଚାହୁଁଛି, ସିଏ ତ କହୁଛି, ମୋତେ ଖାଲି ପ୍ରଭୁ ଚାହିଁ ରହିଛ, ଭଲା ଆଖି ହଳେ ପାଇଛ। ହେ ମହାପ୍ରଭୁ, ଆପଣ ଭଲା ଆଖି ହଳେ ପାଇଛନ୍ତି। ଯିଏ ଆପଣଙ୍କୁ ଚାହୁଁଛି ସିଏ କହୁଛି ମହାପ୍ରଭୁ ମୋତେ ହିଁ ଚାହିଁଛନ୍ତି। ଯତ୍ପାଦାବ୍ଜ ନଖୋଦକಂ ତ୍ରିଜଗତାಂ ପାଖୌଘ ବିଧ୍ୱଂସନମ୍। ଆଜି ଯେଉଁ ମହାପ୍ରଭୁଙ୍କର ସ୍ନାନ ହବ, ଗତ ରାତ୍ରିରେ ଅଧିବାସିତ ଜଳ ରଖାଯାଇଅଛି 108ଟି କଳସୀରେ। ଏହାକୁ ବ୍ରହ୍ମଚାରୀମାନେ ସୁନାକୁପାରୁ ଶୀତଳା ଦେବୀଙ୍କର ପୁରୋଭାଗରେ ଏଇ ଯେଉଁ ଶ୍ରୀମନ୍ଦିର ଅଛି, ଏଇ ଯେଉଁ ଶଙ୍ଖନାଭିମଣ୍ଡଳ ଅଛି, ଏଇ ଯେଉଁ ଶ୍ରୀଚକ୍ର ଅଛି, ଏଇ ଯେଉଁ ଭୈରବ ଚକ୍ର ଅଛି, ଏଇ ଭୈରବ ଚକ୍ର କୁର୍ମ ବେଢ଼ା ଭିତରେ ମହାପ୍ରଭୁଙ୍କର ଗୋଟିଏ କୂପ ଅଛି। କୂପ ହେଲା ଏକ ବୈଦିକ ଶବ୍ଦ। ବେଦରେ କୂପ ଶବ୍ଦର ବ୍ୟବହାର କରାଯାଇଅଛି। ଓಂ ନମୋ କୁପ୍ୟାୟ ଚ ବଟ୍ୟାୟ ଚ ନିଧ୍ରିୟାୟ ଚ ତପ୍ୟାୟ ଚ ବୈସନ୍ତ୍ୟାୟ ଚ। ହେ କୂପରୂପୀ ରୁଦ୍ର, ଭଗବାନଙ୍କୁ ନୀଳସୂକ୍ତରେ କୂପରୂପୀ ରୁଦ୍ର କୁହାଯାଇଛି। କୂପଃ କୁଚ୍ଛିତଂ ଆପଃ ଯସ୍ମାତ୍ କୂପଃ, କଷ୍ଟରେ ଯେଉଁଥିରୁ ଜଳ ଉତ୍ତୋଳନ କରାଯାଏ। ପୃଥିବୀରେ ଯେତେ ତୀର୍ଥ ଅଛନ୍ତି, ସମସ୍ତ ତୀର୍ଥର ଜଳ ଗୋପନରେ ଆସି ଯେଉଁ ଜଳ ଯେଉଁ ତୀର୍ଥୋଦକ ଅନ୍ୟକୁ ପବିତ୍ର କରିଦିଏ ସ୍ନାନ ମାତ୍ରେ, ଆଜି ସେହି ତୀର୍ଥ ଜଳମାନେ ଆସିଛନ୍ତି ମହାପ୍ରଭୁଙ୍କର ଗଙ୍ଗ ଲାଗି ହୋଇ ନିଜକୁ ପବିତ୍ର କରିବେ ବୋଲି। ଆଜି ଏଇ ନଦୀମାନେ ଆସିଛନ୍ତି, ମହାପ୍ରଭୁଙ୍କର ଅଙ୍ଗ ଲାଗି ହୋଇଗଲେ ସେ ପବିତ୍ର ହେଇଯିବେ। ତେଣୁ ଏ ଗୋଟିଏ ଅପୂର୍ବ ଘଟଣା ଘଟିବାକୁ ଯାଉଛି ଆଜି ନୀଳାଚଳରେ। ଏଇ ଯେଉଁ ତାଳ ତମାଳ ଚେଳ, ତାଳ ତମାଳ ନାରିକେଳ ବକୁଳ ପରିବେଷ୍ଟିତ ନୀଳାଚଳ, ଏଇ ନୀଳାଚଳ ଧାମରେ ମହାପ୍ରଭୁ ଆଜି ଭାଇ ଭଉଣୀଙ୍କ ସହିତ ସ୍ନାନ ପୂର୍ଣ୍ଣିମା, ୟାକୁ ଆଉ କ'ଣ କୁହାଯାଏ? ଜଗନ୍ନାଥ ଜୟନ୍ତୀ, ସ୍ନାନ ପୂର୍ଣ୍ଣିମା, ଆଜି ପୁଣି ଦେବ ସ୍ନାନ ପୂର୍ଣ୍ଣିମା। ଏଭଳି ଗୋଟିଏ ନାମକରଣ କାହିଁ ହେଇଛି ଦେବ ସ୍ନାନ ପୂର୍ଣ୍ଣିମା? ମହାପ୍ରଭୁଙ୍କର ସେଇ ଯେଉଁ ବିରାଟ ନାସା, ଯେଉଁ ମୁହଁକୁ ଦେଖି ଯଦୁମଣି କହିଲେ, ମହାପ୍ରଭୁ ଭାଲୁ ପରି ଆପଣଙ୍କର ମୁହଁ, ଚାଲୁଣି ପରି ଚାଲୁଣି କଣା ପରି ଦିଟା ଦିଟା ଆଖି। ସଦାବେଳେ ଭକ୍ତମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଯେ ହେଉଛନ୍ତି ପୂଜା ପଣ୍ଡା, ସେ ବସି କରନ୍ୟାସ ପୂର୍ବକ ତାଙ୍କ ପାଖରେ କମଣ୍ଡଳୁ ହସ୍ତରେ ଜଣେ ସେବକ ଜଳଧୌତ କରିବାକୁ ଦେଉଛନ୍ତି। ମା ହରିଦ୍ରାଙ୍ଗୀ ଭୁବନେଶ୍ୱରୀ ସୁଭଦ୍ରା ଉଭୟ ଭ୍ରାତାଙ୍କର ମଧ୍ୟରେ ବିରାଜମାନ କରିଛନ୍ତି ମଞ୍ଚରେ, ଅର୍ଥାତ୍ ସ୍ନାନ ମଞ୍ଚରେ। ପୂର୍ବ କାଳରେ ରାଜାମାନେ ଗୋଟିଏ ଭାଡ଼ି ତିଆରି କରୁଥିଲେ। ମଞ୍ଚର ଅନ୍ୟ ନାମ ଗାଉଁଲି ଶବ୍ଦ କୁହାଯାଏ ଭାଡ଼ି ବା ମଞ୍ଚା। ସେତେବେଳେ ମଞ୍ଚା ଥିଲା। ଏ ମଞ୍ଚା ତିଆରି କରାଯାଉଥିଲା ସ୍ନାନ ପୂର୍ବରୁ ମହାପ୍ରଭୁଙ୍କର ଐଶାନ୍ୟ କୋଣରେ ହିଁ ଏହି ସ୍ନାନ ମଞ୍ଚ ନିର୍ମାଣ ହୁଏ। ତେବେ ଦେବସ୍ନାନ ପୂର୍ଣ୍ଣିମା ଏହାର ନାମକରଣ କାହିଁକି ହେଇଛି? ନା, ଇଏ ତ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ହେଇଥାନ୍ତା, ଦେବସ୍ନାନ ପୂର୍ଣ୍ଣିମା କାହିଁକି ଏହାର ନାମକରଣ କରାଗଲା? ନା, ଦେବାନାଂ ସ୍ନାନಂ ଦେବସ୍ନାନଂ, ଦେବତାମାନଙ୍କର ସ୍ନାନ ଦେବସ୍ନାନ। ଏହାର ଅର୍ଥ କ'ଣ ନା, ପୁରୀର ମନ୍ଦିର ଭିତରେ ସେଇ ଯେଉଁ ଶଙ୍ଖନାଭିମଣ୍ଡଳ ଅଛି, ସେ ଶଙ୍ଖନାଭିମଣ୍ଡଳ ଭିତରେ 22 ପାହାଞ୍ଚରେ ଅଛନ୍ତି କାଶୀ ବିଶ୍ୱନାଥ। ଆଉ ଟିକିଏ ଉପରକୁ ପଳେଇଲେ ଅଗ୍ନିକୋଣରେ ଅଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣଙ୍କ ପାଖରେ ଗୋପୀନାଥ, ତାଙ୍କ ପାଖରେ ହେଉଛନ୍ତି ଯେଉଁ କଳ୍ପବଟ, ସେଇ ପାଖରେ ଅଛନ୍ତି ସିଦ୍ଧ ଗଣେଶ, ତାଙ୍କ ପାଖରେ ଅଛନ୍ତି ମହାପ୍ରଭୁ ବଟଦ୍ରୁମରେ ଶୟନ କରିଛନ୍ତି ଅନନ୍ତ ବାସୁଦେବ। ତାହା ପରେ ଅଛନ୍ତି ଆମର ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପାଖରେ ଅଛନ୍ତି ଯଜ୍ଞ ନୃସିଂହ, ତାଙ୍କ ପାଖରେ ଅଛନ୍ତି ଆମର ଯିଏ ଯାହାକୁ କୁହାଯାଏ ଯେ ମା ଜଗତ୍ତାରିଣୀ ଦେବୀ ଭଗବତୀ ବିମଳା, ବିମଳାଙ୍କ ପାଖରେ ଅଛନ୍ତି, ଏପଟକୁ ବି ଅଛନ୍ତି ଗୋପୀନାଥ, ଗୋପୀନାଥଙ୍କ ପାଖରେ ଅଛନ୍ତି ମହାପ୍ରଭୁ ଯେ ଭଣ୍ଡ ଗଣେଶ, ଭଣ୍ଡ ଗଣେଶଙ୍କ ପାଖରେ ବି ଅଛନ୍ତି ରାଧା ମାଧବ କୁଞ୍ଜ ବିହାରୀ। ତାହାପରେ ଭୁବନେଶ୍ୱରୀ, ଭୁବନେଶ୍ୱରୀଙ୍କର ପାଖରେ ଅଛନ୍ତି ମାତା ମହାଲକ୍ଷ୍ମୀ। ଇଏ ଯେତେ ଦେବତା ଅଛନ୍ତି, କୌଣସି ଦେବତା ଆଜି ସ୍ନାନ ମଣ୍ଡପକୁ ଆସନ୍ତି ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁ ଆସନ୍ତି। ତେଣୁ ଗୀତା ପ୍ରମାଣ କଲେ, ଏକୋ ଦେବ ଦେବକୀ ପୁତ୍ର ଏବ, ଏକ ଦେବ ଦେବକୀ ପୁତ୍ର, ଗୋଟିଏ ଦେବତା ଯେ ଦେବକୀ ପୁତ୍ର ଜଗନ୍ନାଥ, ଯାହାଙ୍କର ସ୍ନାନରେ ସମସ୍ତ ଦେବତା ମାନେ ହିଁ ସ୍ନାନ କରିଯାଆନ୍ତି। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଦୁର୍ବାସା ଅଜ୍ଞାତ ବନବାସରେ ଥିଲେ ପଞ୍ଚପାଣ୍ଡବ, ସେତେବେଳେ ସେ ଆସି ଦୁର୍ଯ୍ୟୋଧନର କପଟ ପାଶ ପ୍ରବନ୍ଧରେ ଆସି ଅତିଥି ହେବା ପାଇଁ ନିବେଦନ କଲେ। ଯୁଧିଷ୍ଠିର କହିଲେ, ଜଙ୍ଗଲ ଭିତରେ ମୁଁ ବାସ କରିଛି, ପତ୍ର ଏବଂ କନ୍ଦମୂଳ ଫଳ ଭୋଜନ କରୁଛି, ଏତେ ହଜାର ଋଷିଙ୍କୁ କିଭଳି ଭୋଜନ ଦିଆହବ? ଚିନ୍ତାରେ ପଡ଼ିଗଲେ ଦୁର୍ବାସା ଏ ଯୁଧିଷ୍ଠିର। ସେ ଯାଇ ପତ୍ନୀ ପାଞ୍ଚାଳୀଙ୍କୁ ଦ୍ରୌପଦୀଙ୍କୁ କହିଲେ। ଦ୍ରୌପଦୀ ଆଉ କାଳ ବିଳମ୍ବ ନ କରି ଦୁର୍ବାସାଙ୍କର କୋପରୁ ଅଭିଶାପରୁ ଏ ପଞ୍ଚଭ୍ରାତାଙ୍କୁ ବଞ୍ଚାଇବା ପାଇଁ ମହାପ୍ରଭୁ ଯେ ଜଗନ୍ନିୟାମକ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ। କୁଞ୍ଜବିହାରୀ ପହଞ୍ଚିଗଲେ, ଆସି କହିଲେ, ସଖୀ, ଏ ଅସମୟରେ କାହିଁକି ମୋତେ ସ୍ମରଣ କଲ? ନା, ଏଭଳି ଅବସ୍ଥାରେ ମୁଁ ପଡ଼ିଛି, ହେ ମହାପ୍ରଭୁ ମାନଭଞ୍ଜନ ମୋତେ ରକ୍ଷା କରନ୍ତୁ। କହିଲେ ମହାପ୍ରଭୁ ଜଗନ୍ନାଥ, ବୋଇଲେ କ'ଣ ଘରେ ଆଜି ରୋଷେଇ ହେଇନି? ନା, ଆଜି ରନ୍ଧନ ପ୍ରକ୍ରିୟା ହୋଇନାହିଁ, 3 ଦିନ ହେଲା ଘରେ ଖାଇବାକୁ କିଛି ନାହିଁ। ଦେଖ, ଏ ପର୍ବତ ତୁଲ୍ୟ ଶରୀର ଯେଉଁ ବୃକୋଦର ଭୀମ, ସେ ଭୋକ ପୀଡ଼ିତ ହୋଇ, କ୍ଷୁଧା ପୀଡ଼ିତ ହୋଇ ସେ କିଭଳି ଶୟନ କରିଛନ୍ତି। ଏହିଭଳି ପାଣ୍ଡବଙ୍କର ଦୁର୍ଦ୍ଦଶା ବିଲୋକନ କରି ମହାପ୍ରଭୁ କହିଲେ, ସଖୀ, କ'ଣ ଅଛି ଟିକିଏ ଦିଅ, ମୋତେ ବି ଭୋକ ହେଲାଣି। ସେଠୁ ସେ କ'ଣ କଲେ, 3-4 ଦିନ 5 ଦିନ ତଳେ ଅରଣ୍ୟର ଶାଗ ଟିକିଏ ରୋଷେଇ ହେଇଥିଲା, ସେଇ ଶାଗ ଟିକିଏ ଟିକିଏ ଭାଇମାନଙ୍କୁ ଖାଇବାକୁ ଦେଇଥିଲେ। ଶାଗ ଟିକିଏ ହାଣ୍ଡିର ମଙ୍ଗରେ ଲାଗିଥିଲା, ସେହି ଶୁଷ୍କ ଶାଗ ଟିକିଏ ଆଣି ଆମେ ଯେଭଳି ଶିବ ମନ୍ଦିରକୁ ଗଲେ ପୂଜକ ଆମ ହାତରେ ବେଲପତ୍ର ଟିକିଏ ଦିଅନ୍ତି, ସେହିଭଳି ପାଞ୍ଚାଳି ଟିକିଏ ଶୁଖିଲା ଶାଗ ଜଗନ୍ନାଥଙ୍କ ହାତରେ ପକାଇଦେଲେ। ମହାପ୍ରଭୁ କୁଞ୍ଜବିହାରୀ କାଳ ବିଳମ୍ବ ନ କରି ତୃପ୍ତୋସ୍ମି ତୃପ୍ତୋସ୍ମି ଏହିପରି କହି ଭୋଜନ କରିଦେଲେ। ଭୋଜନ କରିବା ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡର ଦେବତା ଋଷିମାନଙ୍କ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟରେ ଦେବର ପୂର୍ଣ୍ଣ ହେଲା।
ମହାପ୍ରଭୁଙ୍କର ସେବା ପାଇଁ ଅନେକ ସେବକ ରହିଛନ୍ତି, 120 ପ୍ରକାରର ସେବକ, ସେଥିରେ ଗୋଷ୍ଠୀ ସେବା ଏବଂ ଏକକ ସେବା ରହିଛି।
ବର୍ତ୍ତମାନ ଜଣେ ଘୋଷକ ଯିଏକି ଖ୍ରାଷ୍ଟ କଲେଜର ଅଧ୍ୟାପକ, ତାଙ୍କୁ ମୁଁ କହିବି ଏହିଠାରୁ ଧାରା ବିବରଣୀ କ'ଣ ହବ ଜନତା ଜନାର୍ଦ୍ଦନଙ୍କୁ ଶୁଣାଇବେ।
ତା ବ୍ୟତୀତ ମଧ୍ୟ ସ୍ୱେଚ୍ଛାକୃତ ସେବା ରହିଛି। ସେଇଭଳି ଜଣେ ସେବକ ଆମ ପାଖରେ ଅଛନ୍ତି, ଚର୍ଚ୍ଚିତ ଚେହେରା ଏବଂ
ଜୟ ଜଗନ୍ନାଥ, ଜୟ ମହାବାହୁ, ଜୟ ମହାବାହୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଏଯାବତ ସନ୍ଦର୍ଶନ କରୁଥିଲେ ସିଧା ପ୍ରସାରଣ। ଏବେ ଆସନ୍ତୁ ଆମେ ଦେଖିବା କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ, କିପରି ସେଠାରେ ସୁନ୍ଦର ଭାବରେ ଭଗବାନଙ୍କ ନୀତିକାନ୍ତି ସମାହିତ ହେଉଛି ଏବଂ ସେଠାରେ ଆମର ଯିଏ ଅଛନ୍ତି ପ୍ରତିନିଧି ଅମିୟ କୁମାର ରାଉତ, ତାଙ୍କୁ ଆମେ ମଧ୍ୟ ତାଙ୍କଠାରୁ ଶୁଣିବା। ଆସନ୍ତୁ ଆମେ ଏବେ ଯିବା ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ।
କୋରାପୁଟରେ ଅଛି, କୋରାପୁଟର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବେଢ଼ାରେ ଅଛି। ଆଉ ଏଠାରେ କୋରାପୁଟ କଥା ଯଦି କହିବି, କୋରାପୁଟରେ ଆଜି ସକାଳୁ ମେଘୁଆ ପାଗ ସହିତ ଝିପିଝିପି ବର୍ଷା। ଆଉ ଶାବର ଶ୍ରୀକ୍ଷେତ୍ର ବେଢ଼ାରେ ଦେଖିଥିବେ ଭକ୍ତଙ୍କ ସମାଗମ। ଦେବସ୍ନାନ ପୂର୍ଣ୍ଣିମା, ଦେବ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରିବା ପାଇଁ ଏଠି ଶ୍ରଦ୍ଧାଳୁ ଦେଖିବା ପାଇଁ ଗହଳି ହୋଇଛନ୍ତି। ଯେଉଁ ସୂଚନା ଦେବାକୁ ଚାହିଁବି, କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ସକାଳୁ 7:30 ସମୟରେ ନୀତିଘଣ୍ଟ ସୁନା କୂଅରୁ ପାଣି ଆଣି 108 ପାଣି ଆଣି ରଖାଯାଇଛି। ଏବଂ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଶାବର ଶ୍ରୀକ୍ଷେତ୍ର ବେଢ଼ାରେ ଆମେ ଅଛୁ ଏବଂ ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଚାଲିଛି। ବଳଭଦ୍ର ପହଣ୍ଡି ସରିଯାଇଛି, ସୁଭଦ୍ରାଙ୍କ ପହଣ୍ଡି ସରିଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ହେବ। ଏହାକୁ ଦେଖିବା ପାଇଁ ମନ୍ଦିର ବେଢ଼ାରେ ଦେଖିବେ ସଂଖ୍ୟାରେ ଲୋକାଧିକ ଲୋକ ଅଛନ୍ତି। ଆମ ସହିତ ମନ୍ଦିର ପରିଚାଳନା ନୀତିକାନ୍ତି ପରିଚାଳନା କମିଟି ମଧ୍ୟ ଅଛନ୍ତି, ତାଙ୍କଠାରୁ ଅଧିକ ପଚାରି ବୁଝିବା କ'ଣ ରହିଛି ଥିଲା ନୀତିକାନ୍ତି, କେମିତି ଅଛି, ଶ୍ରଦ୍ଧାଳୁ କେମିତି ଦେଖୁଛନ୍ତି। ପ୍ରଥମେ ନ୍ୟୁଜ୍ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କ'ଣ କହିବେ?
ଜୟ ଜଗନ୍ନାଥ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ନୀତି ପରମ୍ପରା ଅନୁସାରେ ଦ୍ୱାର ପିଠାଠୁ ଆରମ୍ଭ କରିକି ସକାଳୁ ପହଣ୍ଡି ପର୍ଯ୍ୟନ୍ତ 9:15 ଆଜି ଯୋଗ ବାହାରିଥିଲା। 9:15ରୁ ଆପଣଙ୍କର 9:30 ମଧ୍ୟରେ ଆମର ସମୟ ନିର୍ଘଣ୍ଟ ହେଇଥିଲା। ସେଇ ସମୟ ଅନୁସାରେ ଆମେ ତାଙ୍କୁ ପହଣ୍ଡି ବର୍ତ୍ତମାନ କରୁଛୁ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଆପଣ ଦେଖିବେ ଆମର ଯେଉଁ ପରମ୍ପରା, ଯେଉଁମାନେ କଳା ସଂସ୍କୃତି ନେଇକି ଆମେ ଯେଉଁ କରୁଛୁ, ସେଇଗୁଡ଼ାକ ହିଁ ଆମେ ଦେଖୁଛୁ। ଆଉ ଆମର ଏ ବର୍ଷର ସମୟ ଅନୁସାରେ, ସାରଣୀ ଅନୁସାରେ ବର୍ତ୍ତମାନ ଠିକ୍ ନୀତି ନିୟମ ଚାଲିଛି ଆଉ ଭକ୍ତଙ୍କର ସମାଗମ ହେଇଛି। ଆଉ ଆଗାମୀ ଦିନରେ ଯାହା ଗୁଡ଼ାକ ହେବ, ଏଇ ନୀତି ନିର୍ଘଣ୍ଟ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଦ୍ୱିତୀୟ ଜିନିଷ ହେଲା, ଏ ବର୍ଷ ଆମର ନୂଆରେ ଗୋଟେ ଜିନିଷ କରାହେଇଛି, ଯେଉଁଟାକି ଚତୁର୍ଦ୍ଧା ମୂର୍ତ୍ତିଙ୍କି ରୂପା ଢାଳରେ ସ୍ନାନ ପାତ୍ରରେ ଏ ବର୍ଷ ନୂଆ କରି ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଜଗନ୍ନାଥ ମନ୍ଦିର ତରଫରୁ, ଯେଉଁଟାକି ରୂପାର ପାତ୍ର, ସ୍ନାନ ପାତ୍ରଟା, ସେ ପାତ୍ରରେ ଆମେ ସ୍ନାନ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମନ୍ଦିର କମିଟିର ନୀତିକାନ୍ତିରେ ରହିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମନ୍ଦିର ବେଢ଼ା ଭିତରେ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେବ। ଆଉ ମନ୍ଦିର ବାହାରେ ଦେଖିବେ ଗୋଟେ ସ୍ତମ୍ଭ ପାଖରେ ଲୋକଙ୍କ ଗହଳି ମଧ୍ୟ ଦେଖାଯାଇଛି। ତ ନୀତିକାନ୍ତି ଯେଉଁ ନୀତି ଘଣ୍ଟ ନିର୍ଘଣ୍ଟ କରାଯାଇଥିଲା, ସେ ସମୟ ସୀମା ମଧ୍ୟରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ପହଣ୍ଡି ଚାଲିଛି। ଆଉ ଦେବସ୍ନାନ ଯେଉଁ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ନୀତିକାନ୍ତି ସମୟରେ ସ୍ନାନ ପୂର୍ଣ୍ଣିମା ମଧ୍ୟ ଅନୁଷ୍ଠିତ ହେବ। ତା ସହିତ ସ୍ନାନ ସରିବା ପରେ ହୋମଯଜ୍ଞର କାର୍ଯ୍ୟକ୍ରମ ରହିଛି। ତାପରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଠାକୁର ଅଛନ୍ତି, ସେ ଗଜାନନ ବେଶରେ ମଧ୍ୟ ଦର୍ଶନ କରିବେ। ଏହି ଦର୍ଶନକୁ ଦେଖିବା ପାଇଁ କୋରାପୁଟ ଶାବର ଶ୍ରୀକ୍ଷେତ୍ର କଥା କହିବା, ଜିଲ୍ଲା ଓ ରାଜ୍ୟରେ ମଧ୍ୟ ଅଧିକାଂଶ ଶ୍ରଦ୍ଧାଳୁ ଏଠାକୁ ସମାଗମ ହୋଇଥାନ୍ତି। ଯେମିତି ସମୟ ଆଗକୁ ଗଡ଼ିବ, ସେଇଭଳି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସିଧାସଳଖ ଆପଣ ଦୃଶ୍ୟ ଦେଖାଇ ପାରିବି। ଅଳ୍ପ ସମୟ ମଧ୍ୟରେ ଏବେ ବର୍ତ୍ତମାନ ପହଣ୍ଡି ହେଇକି ମନ୍ଦିର ବେଢ଼ାରୁ ବାହାରୁଛନ୍ତି, ଭକ୍ତଙ୍କ ନିକଟକୁ ଆସୁଛନ୍ତି ବଡ଼ ଠାକୁର। ନିଶ୍ଚିତ ଭାବରେ କହିପାରିବା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଦେଖୁଛନ୍ତି ମଧ୍ୟ ଯେ ଜଗନ୍ନାଥ ବର୍ତ୍ତମାନ ବଡ଼ ଠାକୁର, ଜଗତର ନାଥ ବଡ଼ ଠାକୁର ଯେ ମନ୍ଦିରରୁ ପହଣ୍ଡି ହେଇକି ଏବେ ବାହାରୁଛନ୍ତି ଏବଂ ନିହାତି ଭାବେ ଭକ୍ତଙ୍କ ନିକଟକୁ ଆସୁଛନ୍ତି। ଆଉ ଭକ୍ତ ଠାକୁରଙ୍କ ଏ ଭାବ ବିହ୍ୱଳ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ସିଧାସଳଖ ଦେଖୁଥିବେ କିଭଳି ଭାବେ ଝୁଲି ଝୁଲି ଠାକୁର ବର୍ତ୍ତମାନ ମନ୍ଦିର ବାହାରକୁ ଆସୁଛନ୍ତି। ଏ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ମନ୍ଦିରରେ ଅତି ଗହଳି। ଯେଭଳି ଭାବେ ସୂଚନା ଥିଲା, 1972 ମସିହାରେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ସ୍ଥାପିତ ହୋଇଥିଲା ଏବଂ ଆଜିକୁ 52 ବର୍ଷରେ ଏହି ଯାତ୍ରା, ଏହି ସ୍ନାନ ପୂର୍ଣ୍ଣିମା ସମାପନ ହେଉଛି। ପ୍ରଥମତଃ ଗୋଟିଏ ରଥ ଥିଲେ, ବର୍ତ୍ତମାନ ତିନି ରଥରେ ବଡ଼ ଠାକୁର ଏଠାରେ ଯାତ୍ରା ମଧ୍ୟ କରୁଛନ୍ତି। 52 ବର୍ଷରେ ଏହି ଯାତ୍ରାକୁ ବର୍ତ୍ତମାନ ଦେଖିପାରୁଥିବେ, ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ବେଢ଼ା ଭିତରୁ ବାହାରୁଛନ୍ତି ଏବଂ ପହଣ୍ଡି ଆରମ୍ଭ ହୋଇଯାଇଛି। ଏ ନେଇ ଲୋକଙ୍କ ମଧ୍ୟ ଦେଖିଥିବେ, ଲୋକ ମଧ୍ୟ ଏଠାରେ ବହୁତ ଗହଳି। ଯେଭଳି ଲୋକଙ୍କ ସମାଗମ ହେଉଛି, ତାକୁ ମଧ୍ୟ ଆମେ ଟିକେ ସେମାନଙ୍କୁ ମଧ୍ୟ ଦେବା, ଯେହେତୁ ଏଠି ଗହଳି ଦେଖିବାକୁ ମିଳୁଛି। କଣ କହିବେ ମାଉସୀ, ଏଠି ଶାବର ଶ୍ରୀକ୍ଷେତ୍ର ଆଜି ଠାକୁର ବାହାରିଛନ୍ତି, କଣ କହିବାକୁ ଚାହିଁବେ?
ଆଜ୍ଞା?
ଶାବର ଶ୍ରୀକ୍ଷେତ୍ର ସ୍ନାନ ଠାକୁର ବାହାରିଛନ୍ତି, କଣ କହିବାକୁ ଚାହିଁବେ?
କଣ କହିବୁ, କିଛି ଶବ୍ଦ ବାହାରୁନି। ଆଜି ଯେମିତି ଠାକୁରଙ୍କୁ ଏ ଯୋଉ ସୁଯୋଗ।
ତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାଙ୍ଗା ହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ ହସ୍ତୌ ନ୍ୟସ୍ତ ସୁଦର୍ଶନଂ ସମଗମଙ୍ଗତ ପକ୍ଷୀନ୍ଦ୍ର ପୃଷ୍ଠେ ବସଙ୍ଗାରତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ଏହି ଯେଉଁ ପାବନ ନୀଳାଚଳ, ତାଳ ତମାଳ ବକୁଳ ପରିଶୋଭିତ, ତାଳ ତମାଳ ବକୁଳ ପରିଶୋଭିତ ଯେଉଁ ନୀଳାଚଳ ଧାମ, ସେହି ଧାମରେ ଭକ୍ତମାନେ ଆଜି ମହାପ୍ରଭୁଙ୍କର ବଞ୍ଚ ସ୍ନାନ ଦର୍ଶନ କରିବା ପାଇଁ ରୁଣ୍ଡୀଭୂତ ହୋଇଛନ୍ତି। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଯେଉଁ ଚାରି ଗୋଟି ମୁକ୍ତି ଅଛି, ଇଏ ହେଲା ସାରୂପ୍ୟ ମୁକ୍ତି। ମହାପ୍ରଭୁଙ୍କର ରୂପ ଦର୍ଶନ କଲେ ଶାସ୍ତ୍ର କୁହନ୍ତି, ଚକ୍ରୀ ଚକ୍ରାଙ୍ଗାର ପଙ୍ଗତି ହରିରପି ଚ ହରିଙ୍ଗିନୀ ଧୂଅର ଜଟି ଧୂଅର ଭଜନ୍ତା। ଆଜି ମହାକାଶ କୋଳରେ ଦେବତାମାନେ ମହାପ୍ରଭୁଙ୍କର ଏଇ ଯେଉଁ ଜନ୍ମ ସ୍ନାନ, ୟାକୁ ମହାଜ୍ୟେଷ୍ଠା ସ୍ନାନ କୁହାଯାଏ, ୟାକୁ ଦେବ ସ୍ନାନ କୁହାଯାଏ, ୟାକୁ ଜନ୍ମବେଦୀ ସ୍ନାନ କୁହାଯାଏ। ମହାପ୍ରଭୁ ଦେଖନ୍ତୁ, ଶ୍ରୀ କର୍ପୂର ଘନସାର। ମହାପ୍ରଭୁଙ୍କର ଯେଉଁ ବର୍ଷୁକ ମେଘକୁ ଶତବାର ନିନ୍ଦା କରୁଥିବା ଏଇ ଯେଉଁ ଦଳିତ ଅଞ୍ଜନ ମୁଖ, ଦଳିତ ଅଞ୍ଜନ ମୁଖ, ଅର୍ଥାତ ବର୍ଷୁକ ମେଘର ଯେଉଁ ଆଭା ଯେଉଁ ମୁଖ ଧାରଣ କରିଅଛି ମହାପ୍ରଭୁଙ୍କର, ତାକୁ ଦେଖି ତ ସାମନ୍ତେ କହିଲେ, ହେ ମହାପ୍ରଭୁ, ଆପଣଙ୍କର କଟାହ, କଟାହ ବୋଇଲେ ସଂସ୍କୃତରେ କରେଇକୁ କୁହାଯାଏ କଟାହ। ଆପଣଙ୍କର ଯେଉଁ କରେଇ ଭଳିଆ ଦିଟା ଆଖି, ଏଇ ଦିଟା ଆଖିକି ଯିଏ ଦେଖୁଛି ସିଏ କହୁଛି, ହେ ମହାପ୍ରଭୁ, ଆପଣ ମତେ ହିଁ ଚାହିଁ ରହିଛନ୍ତି। ତେଣୁ ଜଣେ ଓଡ଼ିଆ କବି କହିଛନ୍ତି, ଭଲା ଆଖି ହଳେ ପାଇଛ, ଯିଏ ତ ଚାହୁଁଛି ସିଏ ତ କହୁଛି ମୋତେ ଖାଲି ଚାହିଁ ରହିଛ। ଗୋଟିଏ ଲୋକ ଯଦି ମହାପ୍ରଭୁଙ୍କର ମୁଖକୁ ଚାହାନ୍ତି, ସମସ୍ତେ କହିବେ ଯେ ମହାପ୍ରଭୁ ମୋତେ ହିଁ ଚାହିଁଛନ୍ତି। ଇଏ ହେଲା ତ ମହାପ୍ରଭୁଙ୍କର ବୈଚିତ୍ରୀ, ଏ ହେଉଛି ବିଶ୍ୱକର୍ମାଙ୍କର ବୈଚିତ୍ରୀ। ଦେଖନ୍ତୁ, ଏଇ ଯେଉଁ ସେବକମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଅଙ୍ଗରକ୍ଷାକାରୀ ସେବକ ହେଉଛନ୍ତି ଦୈତାପତିମାନେ। ଦୈତାପତିମାନଙ୍କର ସେବା ଏଇ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ ହିଁ ଆରମ୍ଭ ହୋଇଯାଏ। ଅତି ନିର୍ବନ୍ଧରେ ସେଣାପଟା ବାନ୍ଧି ସାତ ପାହାଞ୍ଚ ଅତିକ୍ରମ କରି ଗମ୍ଭୀରା ଭିତରୁ, ପୋଖରିଆ ଭିତରୁ, ରତ୍ନ ସିଂହାସନ ଭିତରୁ, ଶ୍ରୀବତ୍ସ ଖଣ୍ଡଶାଳ ଭିତରୁ ମହାପ୍ରଭୁ ଓହ୍ଲାଇ ଆସନ୍ତି ଝୁଲା ପହଣ୍ଡିରେ। ଆସି ତ ଏବେ ବିରାଜମାନ କରି ଭକ୍ତମାନଙ୍କୁ ଚାହିଁ ଚିନ୍ତିତ ହେଇ ପଡ଼ିଛନ୍ତି ମହାପ୍ରଭୁ। କାହିଁକି ନା ସଚିନ୍ତୈବ ଲକ୍ଷ୍ୟ ସେ ଲେଖିଛନ୍ତି ଅତି ସୁନ୍ଦର ଭାବରେ ଜଗନ୍ନାଥ, ଯେ ପଣ୍ଡିତ ରାଜ ଜଗନ୍ନାଥ ବୋଇଲେ, ମହାପ୍ରଭୁ ଯେତେବେଳେ ଭକ୍ତ ସମୁଦ୍ରକୁ ବୃହତ ପଥରେ ବଡ଼ ଦାଣ୍ଡରେ ଯେଉଁ ମହାପ୍ରଭୁଙ୍କର ଯେଉଁ ରଥ ଖଳା, ରଥ ଖଳାରେ ବୃହତ ଦାଣ୍ଡରେ ବଡ଼ ଦାଣ୍ଡରେ ଯେତେବେଳେ କୋଟି କୋଟି ଲକ୍ଷ ଲକ୍ଷ ଜନତାଙ୍କୁ ମହାପ୍ରଭୁ ଦେଖିଦିଅନ୍ତି, ସେତେବେଳେ ମହାପ୍ରଭୁ ତ ହେଉଛନ୍ତି ଗହଳ ଦେବତା। ଗହଳ ଚହଳ ନହେଲେ ମହାପ୍ରଭୁଙ୍କୁ ଭଲ ଲାଗେ ନାହିଁ। ଦେଖିଦେଲା ପରେ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିଶ, ଏ ନୀଳାଦ୍ରି କେଶରୀ, ଏଇ ନୀଳାଦ୍ରିର ଯେ ସାମନ୍ତ, ଏଇ ଯେ ହେଉଛନ୍ତି ନୀଳାଚଳାଧୀଶ, ମହାପ୍ରଭୁ ଚକ୍ରଧାରୀ ମୁରାରୀ ଜଗନ୍ନାଥ କାଳିଆ ସାଆନ୍ତ ମହାପ୍ରଭୁ ଚିନ୍ତିତ ହେଇପଡ଼ିଛନ୍ତି। କବି ଜଗନ୍ନାଥ ପଣ୍ଡିତ ରାଜ ଜଗନ୍ନାଥ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ନାମ ତ ଚିନ୍ତାମଣି, ସମସ୍ତଙ୍କର ଚିନ୍ତାକୁ ଆପଣ ଏକ କ୍ଷଣକରେ ନେଇଯିବା ପ୍ରଭୁ, ଆପଣ କ'ଣ ଆଜି ଚିନ୍ତାଗ୍ରସ୍ତ? ନା ସଚିନ୍ତୈବ ଲକ୍ଷ୍ୟ ସେ, ସଚିନ୍ତୈବ ଲକ୍ଷ୍ୟ ସେ ସପଦି ମେ ଚରିତ୍ର ସ୍ମରଙ୍ଗନ। ପ୍ରଭୁ ହେ, ସପଦି ହଠାତ୍ ଯେତେବେଳେ ଆପଣ ଦେଖିଦେଇଛନ୍ତି ଜନତାଙ୍କୁ, ସେତେବେଳେ ଚିନ୍ତାଗ୍ରସ୍ତ ହେଇପଡ଼ିଲେ। କାହିଁକି ନା ଲୋକମାନଙ୍କର ଯୋଉ ଦୁଶ୍ଚରିତ୍ର ସେଗୁଡ଼ାକ ଆପଣଙ୍କର ମନେ ପଡ଼ିଗଲା। କାହିଁକି ଆପଣଙ୍କ ପାଖକୁ କିଏ ଆସେ ନା ଆପଣଙ୍କର ଗୋଟିଏ ନାମ ହେଉଛି ପତିତ ପାବନ। ଆପଣ ପତିତମାନଙ୍କୁ, ପାପୀମାନଙ୍କୁ ପାବନ ବୋଇଲେ ପବିତ୍ର କରିଦିଅନ୍ତି। ତେଣୁ ପାପୀମାନେ ହିଁ ପାପକର୍ମ କରି ପାବନ ବୋଇଲେ ପବିତ୍ର ହେବା ପାଇଁ ପବିତ୍ର ନୀଳାଚଳ ଧାମକୁ ଏ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରି କୋଟି କୋଟି ଜନ୍ମର ପାପ ପଙ୍କକୁ ଧୌତ କରିବା ପାଇଁ ଧାଇଁ ଆସିଥାନ୍ତି। ହେ ମହାପ୍ରଭୁ, ଆଜି ସ୍ନାନ ମଞ୍ଚରେ, ସ୍ନାନ ବେଦୀରେ, ସ୍ନାନ ଭଦ୍ରରେ, ସ୍ନାନ ମଣ୍ଡପରେ ଆପଣଙ୍କୁ ଯେ ଦର୍ଶନ କରନ୍ତି, ତାଙ୍କର କୋଟି କୋଟି ଜନ୍ମର ପାପ ଧୌତ ହୋଇଯାଏ। ସ୍କନ୍ଧ ପୁରାଣ ମତ ଜଗନ୍ନାଥ ମାହାତ୍ମ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶରେ ଦ୍ୱାଦଶ ଯାତ୍ରା ବିଧି ଲଭିଅଛି ପ୍ରସିଦ୍ଧି 119 ସେବକରେ ହେ କୃପାନିଧି। ପ୍ରଥମେ ଅକ୍ଷୟ ତୃତୀୟା ବୈଶାଖ ଶୁକଳ ତୃତୀୟା ତୁମ୍ଭ ସ୍ୟନ୍ଦନ ଦାରୁ ପୂଜା ହେ ମହାବେରୁ ଗଢ଼ନ୍ତି ଶିଳ୍ପୀକାର ତ୍ୱରା ହେ ଜଗନ୍ନାଥ। ଶୁକଳ ଚତୁର୍ଦ୍ଦଶୀ ସୁନା ଗୋସାଇଁ ମିଶି ଉତ୍ତର ଦ୍ୱାର ସମୀପର ସୁନାକୁ ପର ନୀର କରି ବିଧି ସଂସ୍କାର ଆଣନ୍ତି ସ୍ନାନ ମଣ୍ଡପର ସେ ଗରାବଡ଼ୁ ସେବକମାନଙ୍କ ହସ୍ତର ସଂସ୍କୃତ ଅଧିବାସ ନିରଙ୍ଗ ନୀର ସ୍ନାନ ନିମିତ୍ତ ଚକ୍ରଧର ସମ୍ଭାର ସେବକ ହୁଅନ୍ତି ତତ୍ପର ସେ ଜଗନ୍ନାଥ। ସେପତି ମହାପାତ୍ର ମୁଦିରଥ ସମେତ ପଣ୍ଡାଙ୍ଗେ ପୂର୍ଣ୍ଣିମା ସକାଳେ ମଙ୍ଗଳାର୍ପଣ ପରେ ଦଇ ତାଙ୍କ ସଙ୍ଗରେ ଠାକୁରମାନଙ୍କ ଦେହରେ ସେ ଜଗନ୍ନାଥ ଦାମକୁ ଲଗାଇ କଟିରେ। ଦାମ ବୋଇଲେ ଦଉଡ଼ି। ମହାପ୍ରଭୁଙ୍କର ଗୋଟିଏ ନାମ ହେଲା ଦାମୋଦର। ଦାମ ଉଦରେ ଯସ୍ୟ ସହ ଦାମୋଦର। ଦାମ ବୋଇଲେ ଦଉଡ଼ି। ତାଙ୍କର ମା ପିଲାଦିନେ ଅଝଟିଆ ହେବା ଯୋଗୁଁ ଏଇ ଜଗନ୍ନାଥଙ୍କୁ ଜାମଳାର୍ଜୁନ ବୃକ୍ଷରେ ଗୋଟିଏ ଦାମ ବୋଇଲେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଆଜି ସେଣାପଟା ବନ୍ଧା ହୋଇ ଦଇତାମାନେ ଆଗରେ ଏବଂ ପଛରେ ଦଉଡ଼ି ବାନ୍ଧି କେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି ତ କେତେବେଳେ ସମ୍ମୁଖ ଦୃଷ୍ଟି, କେତେବେଳେ ନିମ୍ନ ଦୃଷ୍ଟି, ଆଗକୁ ପଛକୁ ହେଇ ମହାପ୍ରଭୁ ଆସିଛନ୍ତି। ଦାମକୁ ଲଗାଇ କଟିରେ ଆଣନ୍ତି ଧାଡ଼ି ପହଣ୍ଡିରେ, ରୁନ୍ଧା କର୍ମର ପରେ ଦୈନିକ ନୀତି ସରେ ମଙ୍ଗଳ ଆଳତି ତତ୍ପରେ ଏ ଜଗନ୍ନାଥ। ଦେଖନ୍ତୁ, ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି। ଇଏ ଏକ ଗଣସେବା। ମହାପ୍ରଭୁଙ୍କର ଗଣସେବା ପ୍ରାୟଃ ଦ୍ୱାଦଶ ଯାତ୍ରାରେ ହିଁ ହୁଏ। ଇଏ ଦେଖନ୍ତୁ, ତାଙ୍କର ଯେ ହରିଦ୍ରାଙ୍ଗୀ ଗୌରାଙ୍ଗୀ ଭଉଣୀ ଭୁବନେଶ୍ୱରୀ ମଧ୍ୟରେ ବିରାଜିତା ଅଟନ୍ତି। ନାନା ଭୂଷଣ ଭୂଷିତା ସୁମନସା ଆନନ୍ଦ କଲ୍ଲୋଳିନୀ। ମାତା ହେଉଛନ୍ତି ଆନନ୍ଦ କଲ୍ଲୋଳିନୀ। ବର୍ତ୍ତମାନ ମହାପ୍ରଭୁ
ଦୃଶ୍ୟକୁ।